ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। କିନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ପ୍ରଶ୍ନପତ୍ର ପ୍ରଘଟ, ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ଥଗିତ। ଆଜି 20 ଜୁଲାଇ ହେବାକୁ ଥିବା ଓଟିଇଟି ପରୀକ୍ଷାର ପ୍ରଥମ, ଦ୍ୱିତୀୟ ପତ୍ରକୁ ଘୁଞ୍ଚାଇ ଦିଆଯାଇଛି। ସାମାଜିକ ଗଣମାଧ୍ୟମରେ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଅଭିଯୋଗ ପରେ ଏହି ପଦକ୍ଷେପ ନିଆଯାଇଥିବା ସୂଚନା। ଖବର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, ବାଲେଶ୍ୱର ଯିବେ କ୍ରାଇମବ୍ରାଞ୍ଚ ଡିଜି। ଘଟଣାରେ ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା ହେବ। ଭାରପ୍ରାପ୍ତ ଅଧୀକ୍ଷକଙ୍କ ସମେତ ଆଇସିସି କମିଟି ସହିତ ଆଲୋଚନା କରାଯିବ ବୋଲି ସୂଚନା ରହୁଛି। ଖବର, ଏମ୍ସରେ ଚିକିତ୍ସାଧୀନ ବଳଙ୍ଗା ପୀଡ଼ିତା ଏୟାରଲିଫ୍ଟ ହେବେ। ଭୁବନେଶ୍ୱର ଏଆଇଏମ୍ଏସ୍ରୁ ଦିଲ୍ଲୀକୁ ଏୟାରଲିଫ୍ଟ ହେବେ ପୀଡ଼ିତା। କିଛି ଘଣ୍ଟା ମଧ୍ୟରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହେବେ ପୀଡ଼ିତା ଜଣକ। ଏନେଇ ଡାକ୍ତରୀ ଟିମ୍ ସହିତ ପୀଡ଼ିତାଙ୍କ ପରିବାର ଲୋକଙ୍କ ଆଲୋଚନା ହୋଇସାରିଛି। ଦିଲ୍ଲୀ ଏମ୍ସ ସହିତ ଏୟାରଲିଫ୍ଟ ନେଇ ଯୋଗାଯୋଗ ହୋଇସାରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଶକ୍ତିଶ୍ରୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛାତ୍ରୀଙ୍କ ସୁରକ୍ଷାକୁ ନେଇ ବଡ଼ ପଦକ୍ଷେପ। ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ କାର୍ଯ୍ୟକାରୀ ହେବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ହାତକୁ ନିଆଯିବ। ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ କାର୍ଯ୍ୟ କରାଯିବ। ଏଥିପାଇଁ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଶକ୍ତିଶ୍ରୀ ମୋବାଇଲ ଆପ୍ କାର୍ଯ୍ୟ କରିବ। ଯଦି ଛାତ୍ରୀ ଅସୁବିଧାରେ ପଡ଼ନ୍ତି, ନାମ ଗୋପନ ରଖି ପଞ୍ଜୀକୃତ କରିପାରିବେ। ଶକ୍ତିଶ୍ରୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣମାଧ୍ୟମକୁ କହିଛନ୍ତି ଯେ ଆମ ସରକାର ଲୋକଙ୍କ ସରକାର। ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା, ସେମାନଙ୍କ କଲ୍ୟାଣ ତଥା ବିକାଶ ପାଇଁ ଆମ ସରକାର ଗତ ଏକ ବର୍ଷ ମଧ୍ୟରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏହା ସହିତ ଏକ ସମୃଦ୍ଧ ଓଡ଼ିଶାର ପରିକଳ୍ପନା କରାଯାଇଥିବା ଏପରି କହିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ରହୁଛି। ପରବର୍ତ୍ତୀ ଖବର, 23ରୁ ପ୍ରବଳ ବର୍ଷା, ବଜ୍ରପାତ ସତର୍କତା। ମୌସୁମୀ ଦୁର୍ବଳ ଥିବାରୁ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ପାଉଛି। ତେବେ ଉତ୍ତାପ ବାୟୁମଣ୍ଡଳ ସଂସ୍ପର୍ଶରେ ଜଳୀୟ ବାଷ୍ପର ପ୍ରତି କ୍ରିୟାଶୀଳତା ବୃଦ୍ଧି ଯୋଗୁଁ ରାଜ୍ୟରେ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିନ 8ଟାରୁ ନେଇ ସନ୍ଧ୍ୟା 5ଟା ମଧ୍ୟରେ ବାଲେଶ୍ୱର, ଭୁବନେଶ୍ୱର, ପାରାଦୀପ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ହୀରାକୁଦ, ଭବାନୀପାଟଣା, ଟିଟିଲାଗଡ଼, ମାଲକାନଗିରି, ବରଗଡ଼, ଦେବଗଡ଼, ନୂଆପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ରାଉରକେଲାରେ ତେବେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି। ତେବେ ଉତ୍ତର ବିହାର, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଏକ ନିମ୍ନଚାପ ରେଖା ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ଥିବା ନେଇ ଉପରୋକ୍ତ ଜିଲ୍ଲାଗୁଡ଼ିକକୁ ପାଣିପାଗ ବିଭାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଅଛି। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଜୋର ଧରିଲା ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି। ଏନେଇ ଆଜି ଜାମ୍ମୁ କାଶ୍ମୀରରେ କଂଗ୍ରେସ କରିବ ବିକ୍ଷୋଭ। ଏହି ଦାବି ନେଇ ଆସନ୍ତା 22ରେ ସଂସଦ ଘେରାଉ କରିବା ପାଇଁ ଦଳ ନିଷ୍ପତ୍ତି ନେଇଥିବା ସୂଚନା। ପରବର୍ତ୍ତୀ ଖବର, ବାଲେଶ୍ୱର ପରେ ବଳଙ୍ଗା ତାତି, ଏମ୍ସରେ ଧସ୍ତାଧସ୍ତି ଏବଂ ନାରାବାଜି। ତେବେ ଲାଗିଲା 163 ଧାରା। ତେବେ ନିଷେଧାଞ୍ଚଳ ଘୋଷଣା। ସପ୍ତାହେ ପୂରିନି, ପୁଣି ଥରେ କମ୍ପିଛି ଏମ୍ସ ପରିସର। ଲାଗିଛି ନେତାଙ୍କର ଗହଳି, ଧାରଣା। ତେବେ ନାରାବାଜି ଏବଂ ପୁଲିସ ସହିତ ଧସ୍ତାଧସ୍ତି ହୋଇଛି। ଆନ୍ଦୋଳନକୁ ଓହ୍ଲାଇ ସରକାର ବିରୋଧରେ ଗର୍ଜିଛନ୍ତି ବିଜେଡି ଓ କଂଗ୍ରେସ ଦଳ। ବାଧ୍ୟ ହୋଇ କମିଶନରେଟ୍ ପୋଲିସ ଏମ୍ସ ପରିସରରେ 163 ଧାରା ଲଗାଇ ନିଷେଧାଞ୍ଚଳ ଘୋଷଣା କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣା। ଆଜି ନିମାପଡ଼ା ବଳଙ୍ଗା ଥାନା ଘେରାଉ କରିବ ବିଜେଡି। ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାକୁ ନେଇ ତେଜିଲା ଅସନ୍ତୋଷ। ଆଜି ନିମାପଡ଼ା ବଳଙ୍ଗା ଥାନା ଘେରାଉ କରିବ ବିଜେଡି। ଗତକାଲି ଏହି ଘଟଣାକୁ ନେଇ ଏମ୍ସରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲୁଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବଳଙ୍ଗା ଥାନା ଘେରାଉ କରିବ ବିଜୁ ଜନତା ଦଳ ବୋଲି ସୂଚନା ରହୁଛି। ଖବର, ପୁଣି ଆସିଲା ଚାଞ୍ଚଲ୍ୟକର ଖବର। ମା ଆଖି ସାମ୍ନାରେ ଜଳିଗଲା ବଢ଼ିଲା ଝିଅ। ପ୍ରେମିକା ପାଇଁ ଆତ୍ମାହୁତି ଦେଲେ ବଡ଼ମ୍ବାର ମନୀଷା। ଅଧ୍ୟାପକଙ୍କଠାରୁ ନିର୍ଯାତନା ହେଇ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ପରେ ଏବେ ପ୍ରେମ ପାଇଁ ନିଜ ଦେହରେ କିରୋସିନ ଢାଳି ଜଳିଯାଇଛନ୍ତି ଆଉ ଜଣେ ଯୁବତୀ। କଟକ ବଡ଼ମ୍ବା ଥାନା ଅଧୀନସ୍ଥ ତେବେ ସାନ ବରିସିଂହ ମନୀଷା ସ୍ୱାଇଁ ଦେହରେ କିରୋସିନ ଢାଳି ଛନ୍ତି ଆତ୍ମହତ୍ୟା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା। ଖବର, ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ କଲେ ଆୟୋଜକ କମିଟି। ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲେଜେଣ୍ଡର ଦ୍ୱିତୀୟ ସିଜିନ୍ ଜୁଲାଇ 18ରେ ଆରମ୍ଭ ହୋଇଥିଲା। ତେବେ ଯେଉଁଥିରେ ଭାରତୀୟ ଚମ୍ପିଆନ ଏବଂ ପାକିସ୍ତାନ ଚମ୍ପିଆନଙ୍କ ମଧ୍ୟରେ ମ୍ୟାଚ୍ ଜୁଲାଇ 20ରେ ତେବେ ଏଜବାଷ୍ଟନ ଗ୍ରାଉଣ୍ଡରେ ଖେଳାଯିବାର ଥିଲା, ବାତିଲ ହୋଇଥିବା ସୂଚନା। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଅଧିକ ଅମଳକ୍ଷମ ପ୍ରଜାତିର 10,000 ଗାଈ। ନ୍ୟାସନାଲ ଡାଏରୀ ତେବେ ଡେଭଲପମେଣ୍ଟ ବୋର୍ଡ ଏବଂ ଓମ୍ଫେଡ ତେବେ ଚୁକ୍ତିନାମା। ତେବେ ଦୁଗ୍ଧ ଚାଷକୁ ପ୍ରୋତ୍ସାହନ ପାଇଁ ରାଜ୍ୟର ଗୋ ଅର୍ଥନୀତିକୁ ସମୃଦ୍ଧ କରାଯିବ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ କାମଧେନୁ ଯୋଜନାରେ ଚାଷୀଙ୍କୁ ଅଧିକ ଅମଳକ୍ଷମ ପ୍ରଜାତିର 10,000 ଗାଈ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏଥିପାଇଁ ଆଜି ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ତେବେ ଓମ୍ଫେଡ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ତେବେ ଚୁକ୍ତିନାମା ଅନୁସାରେ ଏବେ ଓଡ଼ିଶାର ଦୁଗ୍ଧ ଚାଷୀଙ୍କୁ ଅଧିକ ଦୁଗ୍ଧ ଅମଳକ୍ଷମ ତେବେ ଗିର୍, ସହିସେଇ, ସହିୱାଲ ଏବଂ କ୍ରସ୍ ବ୍ରିଡ୍ ପ୍ରଜାତିର 3ରୁ 4 ହଜାର ଗାଈ ଯୋଗାଇ ଦେବ। ଏବେ ରାଜ୍ୟର ଦୁଗ୍ଧ ଉତ୍ପାଦନ 72 ଲକ୍ଷ ଲିଟର ରହିଛି, କିନ୍ତୁ 2036 ସୁଦ୍ଧା ଏହି ପରିମାଣ 165 ଲକ୍ଷ ଲିଟର ଏବଂ 2047 ସୁଦ୍ଧା 274 ଲକ୍ଷ ଲିଟରରେ ପହଞ୍ଚିବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ଏପରି କହିଥିବା ସୂଚନା ରହୁଛି। ଏବେ ଗାଈ ମିଳିବ ଚାଷୀଙ୍କୁ ମାଗଣାରେ ବୋଲି ସୂଚନା ରହୁଛି। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ମେରା ରାସନ 2.0, ଆପଣଙ୍କ ରାସନ କାର୍ଡ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନରେ। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼ାଇ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ଫୋନକୁ ହିଁ ରାସନ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇ ପାରିବେ। One Nation One Ration Card ଯୋଜନାର ଏକ ଅଂଶ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ରାସନ କାର୍ଡଧାରୀମାନେ ଦେଶର କୌଣସି ସ୍ଥାନରେ ସରକାରୀ ବଣ୍ଟନ ବ୍ୟବସ୍ଥା ବା PDS ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। 9 ତାରିଖରେ ମହିଳାଙ୍କ ଖାତାରେ ମିଳିବ ପୁଣି 5000 ଟଙ୍କା। ଆସିଲା ବଡ଼ ଖବର, ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ଖାତାରେ ମିଳିବ ଏହି ଟଙ୍କା। ତେବେ କରନ୍ତୁ ଏହି କାମ, ନଚେତ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏହା ସହିତ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଆପଣମାନେ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣଙ୍କ ଆଧାର ନମ୍ବର ଦେଇ OTP ଜରିଆରେ ଚେକ୍ କରିପାରିବେ, ଆପଣଙ୍କୁ ଆଗକୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ଆପଣମାନେ ସେଠି ସମ୍ପୂର୍ଣ୍ଣ ଷ୍ଟାଟସ୍ ଚେକ୍ କରି ଜାଣିପାରିବେ। ଏହା ସହିତ ଯେଉଁ ମହିଳା ଟଙ୍କା ପାଉନାହାନ୍ତି, ସେମାନେ ଯଥାଶୀଘ୍ର KYC କରିପାରିବେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବ PM କିଷାନ ଯୋଜନାର ଟଙ୍କା, 20ତମ କିସ୍ତି ଯୋଜନାର ଟଙ୍କା। ଏହାଦ୍ୱାରା ସବୁ ଚାଷୀ ଭାଇମାନେ ପୁଣି ଉପକୃତ ହୋଇପାରିବେ। 9 ଲକ୍ଷରୁ ଅଧିକ ଚାଷୀ ପୁଣି ଉପକୃତ ହେବେ ଓଡ଼ିଶାରେ। ଇତିମଧ୍ୟରେ 20ତମ କିସ୍ତି ନେଇ ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଏହାରି ଭିତରେ କୌଣସି ଏକ ଡେଟ୍ ଫାଇନାଲ ହୋଇନାହିଁ। ଏହି ମାସର କୌଣସି ତାରିଖରେ ମିଳିପାରେ ବୋଲି ସୂଚନା ରହୁଛି। ତେବେ 18 ତାରିଖରେ ମିଳିବାର ଥିଲା।
ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଚାଷୀ ଭାଇମାନଙ୍କ ମନରେ ଏକ ବଡ଼ ଦ୍ୱନ୍ଦ୍ୱ ଉପୁଜିଅଛି। କିନ୍ତୁ ଏହାରି ଭିତରେ ମିଡ଼ିଆ ରିପୋର୍ଟରେ ଏପରି ବର୍ଣ୍ଣନା କରାଯାଇଛି ଯେ ଆଗକୁ କୌଣସି ତାରିଖରେ ମିଳିପାରେ, କୌଣସି ତାରିଖ ଫାଇନାଲ ହୋଇନଥିବା ସୂଚନା ରହୁଛି। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନେ କେୱାଇସି କରିପାରିବେ। କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ।